ନିଶ୍ଚିତ ଭାବରେ ଏଇ ଯେଉଁ ଭାବନା କଥା ଆପଣ କହୁଛନ୍ତି, ଲୋକଙ୍କ ମନରେ ଅଛି, ସେ ଭାବନାଟା ହୁଏତ ବଢ଼ିପାରେ। ଲୋକମାନେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏମାନଙ୍କର ମତି ଗତି ଓ ତାଙ୍କର ସାଙ୍ଗଠନିକ ପ୍ରଗତି ଉପରେ ନିର୍ଭର କରୁଛି। ଲୋକମାନେ ତାଙ୍କ ଭାବନାକୁ ତାଙ୍କ ଆଡ଼େ ପୁଣି ଫେରେଇବେ କି ଦଳକୁ ପୁଣି ପ୍ରତ୍ୟାଖ୍ୟାନ କରିବେ ପଞ୍ଚାୟତ ନିର୍ବାଚନରେ। ବିଜୁବାବୁଙ୍କ ନାଁରେ, ବିଜୁ ଲିଗାସି ନାଁରେ ସେ ସଂଗଠନ, ସେ ଦଳ ଆଜି ପର୍ଯ୍ୟନ୍ତ ସରକାରରେ ଥିଲା। ଏବେ ହଠାତ୍ ଏଇ ଯେଉଁ ନିର୍ବାଚନରେ ସେମାନେ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ରାଜ୍ୟବାସୀ ତାଙ୍କୁ ବିରୋଧୀ ଦଳ ଭୂମିକାରେ ଆବିର୍ଭାବ କରିଛନ୍ତି। ତେଣୁ ଏବେ ଯେଉଁ ବର୍ତ୍ତମାନ ଦଳ ପାଇଁ ଚ୍ୟାଲେଞ୍ଜଟା ସୃଷ୍ଟି ହେଇଛି, ଆପଣ ଦେଖନ୍ତୁ, ଏବେ 24 ବର୍ଷ ଧରିକିରି କ୍ଷମତାରେ ରହିଥିଲା ଦଳ, ହଠାତ୍ ସେମାନେ କେତେ ଦୂର ହଜମ କରିପାରୁଛନ୍ତି ଯେଉଁ ବିରୋଧୀ ଦଳ ଭୂମିକାରେ କ୍ଷମତାରୁ ବାହାରେ ରହିବା ପରେ, ଏଇ ଯେଉଁ ବିରୋଧୀ ଦଳ ଭୂମିକା ରହିଲା ପରେ ସେମାନେ ନିଜକୁ କେତେ ଏକାଠି ରଖିପାରୁଛନ୍ତି, ଦଳକୁ ଏକ ଏକ କରିକି ରଖିକିରି ସଂଗଠିତ ଭାବରେ ଯଦି ଠିକଣା ଢଙ୍ଗରେ ଲଢ଼ିବେ ନିର୍ବାଚନରେ। ଆଜି ତ ରାତି, କାଲି ରାତି ପରେ ସକାଳ, ସକାଳ ପରେ ରାତି ହୁଏ। ହଁ, ସରକାରଙ୍କ ପାଇଁ ମଧ୍ୟ ଅନେକ ଚ୍ୟାଲେଞ୍ଜ ଅଛି। ସରକାରଙ୍କ ପାଇଁ ମଧ୍ୟ, ଯିଏ ନୂଆ ସରକାର ଆସିବେ ତାଙ୍କୁ ମଧ୍ୟ ଅନେକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ। ହଁ, ସେମାନେ କେମିତି ସରକାର ଚଳେଇବେ, ଏମାନେ ବିରୋଧୀ ଦଳ ଭୂମିକାରେ ଏକୀକୃତ ଏକାକାର ହେଇକିରି, ସମସ୍ତେ ଗୋଟିଏ ମନ ହେଇକିରି କେମିତି ରାଜ୍ୟ ସରକାରଙ୍କର ନୀତି ନିୟମ ଉପରେ ତୀକ୍ଷ୍ଣ ନଜର ରଖିକିରି ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବେ, ତାରି ଉପରେ ନିର୍ଭର କରୁଛି 29ରେ କ'ଣ ହେବ। 29 ପୂର୍ବରୁ ଆଜ୍ଞା ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ ଆପଣଙ୍କର କିଛି 2, 3, 2.5 ବର୍ଷ ପରେ ଏମାନେ ପଞ୍ଚାୟତ ନିର୍ବାଚନକୁ ଯିବେ। ଆପଣ ଭାବନ୍ତୁ, ଯଦି ଗୋଟେ ନବୀନ ସରକାରଙ୍କ ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଥାନ୍ତା, ହୁଏତ ବିଜେପି ଆଉ 20-30ଟି ଆସନ ମଧ୍ୟ ମାନେ ସୁଇପ୍ କରିଯାଇଥାନ୍ତା, ପାଖାପାଖି 120-30 ଆସନ ପାଇଯାଇଥାନ୍ତା। ନିହାତି ଭାବରେ ସଫଳତା ପାଇଛି ବିଜେପି, ସେଥିପାଇଁ ତାଙ୍କୁ ତ ଧନ୍ୟବାଦ। ସରକାର ଗଠନ କରୁଛନ୍ତି ରାଜ୍ୟରେ ଏକାକୀ ଏଥର, ଆଗରୁ ମେଣ୍ଟରେ ଥିଲେ। କିନ୍ତୁ ଏବେ ବର୍ତ୍ତମାନ ବିରୋଧୀ ଦଳରେ ସରକାର ରହିବା ପରେ, ସରକାରରେ ଥିବା ବିଜୁ ଜନତା ଦଳ ବିରୋଧୀ ଦଳକୁ ଆସିବା ପରେ ଏବେ କିଭଳି ନିଜକୁ ଏକାଠି ରଖିପାରୁଛି, ସେଇଟା ଦେଖିବାକୁ ବାକି ରହିଲା। ଯଦି ସେମାନେ ନିଜ ଦାୟିତ୍ୱକୁ ଠିକଣା ଭାବରେ ତୁଲେଇ ପାରିବେ, ତେବେ ପଞ୍ଚାୟତ ନିର୍ବାଚନରେ ଯଦି ତାଙ୍କ ପୂର୍ବ ହୃତ ଗୌରବକୁ, ହୃତ ସମର୍ଥନକୁ ଫେରି ପାଇବେ, ତେବେ ହୁଏତ ସେମାନେ ଆସନ୍ତା ବିଧାନସଭା ନିର୍ବାଚନ ବା ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ଗୋଟେ ଦମଦାର ଲଢ଼େଇ କରିବା ପାଇଁ ଅଣ୍ଟା ସଳଖିକିରି ଠିଆ ହୋଇପାରିବେ। ନଚେତ୍ ଯଦି ତାଙ୍କ ଭିତରେ ଏକତା ନ ରହିବ, ଯଦି ସେମାନଙ୍କ ଭିତରେ ଫାଟ ହେବ, ଯଦି ସେମାନଙ୍କ ଭିତରେ ସହମତି ନ ରହିବ, ତେବେ ଦଳ ଦୁର୍ବଳ ହେବାର ଆଶଙ୍କା ମଧ୍ୟ ଏଡ଼ାଯାଇ ନପାରେ। ଏଇ ଯେଉଁ ଆଖିରେ ଲୁହ, ଭାବନା, କୋହ, ତାର ଆଉ କିଛି ଗଣତନ୍ତ୍ରର ଏବେ ସ୍ଥାନ ନାହିଁ। ବୁଝିପାରୁଛନ୍ତି ତ? ଥରେ ନିର୍ବାଚନ ସରିଯାଇଛି, ମୁଖ୍ୟମନ୍ତ୍ରୀ ତାଙ୍କ ଦାୟିତ୍ୱରୁ ବିଦାୟ ହୋଇସାରିଛନ୍ତି, ବିରୋଧୀ ଦଳ ଭୂମିକାରେ ତାଙ୍କ ଦଳ ରହିସାରିଛି। ସେ ବିରୋଧୀ ଦଳ ନେତା ହେବେ କି ନାହିଁ, ସେଇଟା ତ ସମୟ କହିବ। କିନ୍ତୁ ନବୀନ ବାବୁଙ୍କ ପ୍ରତି ତାଙ୍କ ଦଳର ଯେଉଁ ଲୋକମାନଙ୍କର ସମର୍ଥନ ଆଜି ବି ଅତୁଟ ଅଛି। ହଁ, ହୁଏତ କୌଣସି ଅନ୍ୟ କୌଣସି ବ୍ୟକ୍ତିଙ୍କ ପାଇଁ ଲୋକଙ୍କର କ୍ରୋଧ, ଆକ୍ରୋଶ ରହିଛି, କିନ୍ତୁ ନବୀନ ବାବୁଙ୍କ ପ୍ରତି ତାଙ୍କ ଲୋକଙ୍କର ବା କିଛି ଲୋକ, ସାଧାରଣ ଲୋକଙ୍କର ମଧ୍ୟ ସମର୍ଥନ ଅଛି। ହଁ, ହେଲେ ଏଇ ଯେଉଁ ଭାବନାଟାକୁ କେମିତି ସେମାନେ ଆଗକୁ ନେବେ, ଏଇଟା ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ବିଜୁ ଜନତା ଦଳ ପାଇଁ। ବିରୋଧୀ ଦଳ ଭୂମିକାରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଆସିଯାଇଛି। ସିଏ କେମିତି ଏ ପରିସ୍ଥିତିକୁ ହଜମ କରୁଛି, ଏ ପରିସ୍ଥିତିକୁ କେମିତି ସେ ଆଗକୁ ନେଇପାରୁଛି, କେମିତି ଏକାଠି ହେଇକରି ଲୋକଙ୍କ ପାଇଁ ଲଢ଼େଇ କରିପାରୁଛନ୍ତି? କାରଣ ବିରୋଧୀ ଦଳ ମଧ୍ୟ ଭୂମିକା ମଧ୍ୟ ଗଣତନ୍ତ୍ରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ସୁସ୍ଥ ସରକାର, ଗୋଟେ ସୁସ୍ଥ ଗଣତନ୍ତ୍ର ଚାଲିବା ପାଇଁ ଗୋଟେ ସଶକ୍ତ ବିରୋଧୀ ଦଳର ଆବଶ୍ୟକତା ଅଛି, ଯେଉଁ କଥା କି ଓଡ଼ିଶାବାସୀ ଏଥର ଅତ୍ୟନ୍ତ ଚତୁରତାର ସହିତ ଗୋଟେ ସରକାର ଦେଇଛନ୍ତି, ଗୋଟେ ସଶକ୍ତ ବିରୋଧୀ ଦଳ ଦେଇଛନ୍ତି। ଆପଣଙ୍କୁ ଯେଉଁ ମାନ୍ୟତା ଦେଇଛନ୍ତି, ବିରୋଧୀ ଦଳର ମାନ୍ୟତା, ଆପଣ କେଉଁ ପରିମାଣରେ, କେଉଁଭଳି ଭାବରେ ସେ ବିରୋଧୀ ଦଳ ମାନ୍ୟତାକୁ, ସମ୍ମାନକୁ ଏକାଠି ରଖିକିରି ସମସ୍ତେ ଏକାଠି ଭାବରେ କେମିତି ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବେ? ସରକାର ତ ଯାହା କରିବେ ସବୁ ଠିକ୍ ନୁହେଁ ନା, ସରକାରଙ୍କର ବି ଦୋଷ ତ୍ରୁଟି ରହିବ। ବିରୋଧୀ ଦଳର ଦାୟିତ୍ୱ ହେଲା କେମିତି ଆଗାମୀ ଦିନରେ ସରକାରଙ୍କର ସମସ୍ତ ନୀତି ନିଷ୍ପତ୍ତିକୁ ତର୍ଜମା କରିକିରି ଭୁଲ ସାଙ୍ଗ ଗଠନମୂଳକ ବିରୋଧୀ ଦଳର ଭୂମିକାରେ ଅବତୀର୍ଣ୍ଣ ହୋଇକରି ଲୋକଙ୍କ ପାଇଁ ଲଢ଼େଇ କରି ଯଦି ସେମାନେ ରହିବେ, ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ଭାବନା କଥା ଆପଣ କହୁଛନ୍ତି, ଲୋକଙ୍କ ମନରେ ଅଛି, ସେ ଭାବନାଟା ହୁଏତ ବଢ଼ିପାରେ।
ଲୋକମାନେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏମାନଙ୍କର ମତି ଗତି ଓ ତାଙ୍କର ସାଙ୍ଗଠନିକ ପ୍ରଗତି ଉପରେ ନିର୍ଭର କରୁଛି। ଲୋକମାନେ ତାଙ୍କ ଭାବନାକୁ ତାଙ୍କ ଆଡ଼େ ପୁଣି ଫେରେଇବେ କି ଦଳକୁ ପୁଣି ପ୍ରତ୍ୟାଖ୍ୟାନ କରିବେ ପଞ୍ଚାୟତ ନିର୍ବାଚନରେ। ତେଣୁ ସେଥିପାଇଁ ବର୍ତ୍ତମାନ ଆପଣ ଯେଉଁ କଥା କହିଲେ, ଲୋକଙ୍କର ଭାବନା ସାମାଜିକ ଗଣମାଧ୍ୟମରେ ପ୍ରକଟ ହେଉଛି, ସେଇଟା ହେଇପାରେ। କିନ୍ତୁ ଏବେ ହାତରୁ ଖସିଗଲା ପରେ, ଆପଣ ନିର୍ବାଚନରେ ହାରିଗଲା ପରେ ସେ ଭାବନାର କିଛି ମାନେ ନାହିଁ। ସେଇ ଭାବନାଟାକୁ ଆପଣ ଯଦି ସାଙ୍ଗଠନିକ କାର୍ଯ୍ୟରେ ଲଗେଇକିରି ଦଳକୁ ସମୃଦ୍ଧ କରିବା ପାଇଁ ଆଗେଇ ଯିବେ ଏକମନ ହେଇକିରି, ତେବେ ହୁଏତ ଭବିଷ୍ୟତରେ ଆପଣ କିଛି ସୁଫଳ ପାଇପାରନ୍ତି।
ଆପଣ କ'ଣ ଭାବୁଛନ୍ତି ଯଦି କଲେ?
ନା, ଦେଖନ୍ତୁ, ଆମେ ତ କୌଣସି ରାଜନୈତିକ ଦଳର ସଦସ୍ୟ ନୁହଁ। ଆମେ କହିପାରିବାନି ଯେ ବିଜେଡ଼ି ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା। ସେମାନେ ବର୍ତ୍ତମାନ ଗୋଟେ କମିଟି କରୁଛନ୍ତି, କାରଣ ସିଏ ଭୁଲ କରିଛନ୍ତି। ଯଦି ଭୁଲ କରିଥିବାରୁ, ଆଜି କୌଣସି ଗୋଟେ କିଛି ତ୍ରୁଟି ରହିଥିବାରୁ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ତେଣୁ ସେମାନେ ନିଜେ ତର୍ଜମା କରନ୍ତୁ, ସେମାନେ ନିଜେ ତର୍ଜମା କରିବେ। ତାଙ୍କର ଗୋଟେ କମିଟି ଗଠନ କରିକିରି କ'ଣ ସିନିୟର ନେତାମାନଙ୍କୁ ନେଇକରି ଗୋଟେ ତର୍ଜମା ହେଉଛି, ସେ ତର୍ଜମା କରିକିରି କାଢ଼ନ୍ତୁ କ'ଣ ଭୁଲ ହେଇଛି। ସେଇ ଭୁଲକୁ ସୁଧାରିକି ଯଦି ସେମାନେ ଆଗକୁ ଯାଇପାରିବେ। ନିହାତି ଭାବରେ ଭୁଲ ହେଇଛି, କାରଣ ବିଜୁ ଜନତା ଦଳ କିଏ ସ୍ୱୀକାର କରନ୍ତୁ ନ କରନ୍ତୁ, ଏଥର ଓଡ଼ିଆ ଅଣ ଓଡ଼ିଆ ପ୍ରସଙ୍ଗ, ଜଗନ୍ନାଥଙ୍କର ଯେଉଁ ରଥ ବୁଲା ପ୍ରସଙ୍ଗ ବା ରତ୍ନଭଣ୍ଡାର ପ୍ରସଙ୍ଗ ବା ଦଳ ଭିତରେ ଥିବା ଅସନ୍ତୋଷ, ଦଳୀୟ ନେତାମାନେ ଯେଉଁ ଦଳ ଛାଡ଼ିକି ଚାଲିଗଲେ, ସେ ସମସ୍ତ ପ୍ରସଙ୍ଗ ଯୋଗୁଁ ବିଜୁ ଜନତା ଦଳ ଆହ୍ୱାନର ସମ୍ମୁଖୀନ ହେଇଛି। ହେଲେ ଏଇ ଯେଉଁ ତ୍ରୁଟି ଗୁଡ଼ିକ ସେମାନେ ତର୍ଜମା କରିବେ, ଆଉ କ'ଣ ଭୁଲ ରହିଯାଇଛି, ଆଉ କେଉଁଥିପାଇଁ ଦଳ କ୍ଷତିଗ୍ରସ୍ତ ହେଲା। ମୋଟାମୋଟି ଭାବରେ ସେଇ କ୍ଷତିର କାରଣକୁ ଅନୁଧ୍ୟାନ କରିକିରି ଯଦି ସେମାନେ ବିଜୁ ଜନତା ଦଳ ନିଜକୁ ଯଦି ସଜାଡ଼ିକିରି, ସୁଧାରିକିରି, ଏକାଠି ହେଇକିରି ଆଗକୁ ଯାଇପାରିବ, ତେବେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ନିଜ ଅସ୍ତିତ୍ୱକୁ ମଧ୍ୟ ପୁନଃ ଜାହିର କରିବାରେ।